ବାପା ନାହିଁ, ମା ନାହିଁ, ସରକାର ମୋତେ ସାହାଯ୍ୟ କରନ୍ତୁ। ଭଉଣୀକି ବି ପାଠ ପଢ଼େ, ମୁଁ ବି ପାଠ ପଢ଼େ।
ଆମର ବାପା ନାହିଁ, ଆମର ମା ନାହିଁ, ହେ ସରକାର ମୋତେ ସାହାଯ୍ୟ କର। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବ୍ୟାସନଗର ଅନ୍ତର୍ଗତ ଭଟିଆ ଗାଁରେ। କରୋନା ଉଜାଡ଼ି ଦେଲା ସଂସାର। କର୍କଟ ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ଗୋଡ଼ ହରାଇଥିଲେ ପିଙ୍କି ମଲ୍ଲିକ। ତଥାପି ସ୍ୱାମୀ ସନାତନ ମଲ୍ଲିକ ଓ 6 ବର୍ଷର ପୁଅ ବୁବୁନ ଓ 8 ମାସର ଝିଅ ପୂଜାଙ୍କ ସହ ଜୀବନ ବିତାଇଥିଲେ ପିଙ୍କି। କିନ୍ତୁ ଦୈବ ତାଙ୍କ ଜୀବନରେ ବୈରୀ ସାଜିଲା। କିଛି ଦିନ ପରେ କରୋନାରେ ସଂକ୍ରମିତ ସ୍ୱାମୀ ସନାତନ ମୃତ୍ୟୁବରଣ କଲେ। ଏନେଇ ପିଙ୍କି ଦୁଇ ଛୁଆଙ୍କ ଭବିଷ୍ୟତକୁ ନେଇ ଭାଙ୍ଗି ପଡ଼ିଥିଲେ।
ଝିଅର କ୍ୟାନ୍ସର ବେମାର, ସେ କଟକ ଯାଇଥିଲା। କଟକରେ ଡାକ୍ତର ଗୋଡ଼ କାଟିଲେ, ତାକୁ ଘିତିକି ଆଇଲେ।
କଟକରେ କେତେ ଦିନ ହେଲା ଥିଲେ?
କଟକରେ 15 ଦିନ କନ୍ତର ରହିଲେ। 15 ଦିନ ବାଦ ଆସିକି ପହଞ୍ଚିଲେ। ଦେଖିଲା ବେଳକୁ ଜଇଁ ଆଟାକ୍ ଅଛି କରୋନାରେ। ଆମ ଘର କତିରେ ଦିନେ ରହିକି ଏଠି 2 ଦିନ ରହିକିରି ଟାଟା ଯାଇକି ପହଞ୍ଚିଲେ। ଟାଟାରେ ମୃତ୍ୟୁବରଣ କଲେ। ତାପରେ ଝିଅ ମାସେ କନ୍ତର ରହିଛି। ଝିଅ ଜଇଁକି ଝୁରି ଝୁରି ଝିଅ ମରିଛି। ତାପରେ ସେଇ କଟକରେ ମଲା। ତାପରେ ଏଇ ଯେଉଁ ଛୋଟ ଛୋଟ ଛୁଆ, ଗୋଟେ 6-7 ମାସର ଆଉ ଗୋଟେ 6 ବର୍ଷର, ଏ ଧିଅଙ୍କ ଛୋଟ ଛୋଟ ଛୁଆ। ଆମେ ଅଜା ଆଉ ତା ମାମା ଅଛି। ମୁଁ ଏନି ନିହାତି ଗରିବ ଲୋକ। ଆମେ ବୁଢ଼ାବୁଢ଼ୀ ଦୁଇଟା ଆଉ କେତେ ଦିନ ରହିମୁ? ସରକାର ଟିକେ ସେ ଛୁଆଙ୍କୁ ସାହାଯ୍ୟ କଲେ ସେମାନେ ପାଠ ପଢ଼ିକିରି ଟିକେ ମଣିଷ ହୁଅନ୍ତେ।
ନା ବାପା ଘରର ସମ୍ବଳ ଅଛି, ନା ଶାଶୁ ଘରେ କେହି ଅଛନ୍ତି ଆହା ପଦେ କହିବାକୁ। ବେସାହାରା ପିଙ୍କିଙ୍କ ଜୀବନ ଦୋଛକି ରାସ୍ତାରେ ଚାଲିଥିବା ବେଳେ ପୁଣି ତାଙ୍କ ସଂସାରରେ କଳା ବାଦଲ ଘୋଟି ଆସିଥିଲା। ସ୍ୱାମୀ ସନାତନଙ୍କ ମୃତ୍ୟୁ ପରେ ତାଙ୍କୁ ଝୁରି ଝୁରି ମାସେ ବ୍ୟବଧାନ ପରେ ପିଙ୍କି ମଧ୍ୟ ଚାଲିଗଲେ ଆରପାରିକୁ। କିନ୍ତୁ ଅନାଥ ହୋଇଗଲେ ଦୁଇ ଶିଶୁ ସନ୍ତାନ ବୁବୁନ ଓ ପୂଜା। କଅଁଳ ପାଦରେ ଚାଲି ଶିଖିବା ଓ ଦୁନିଆ କ'ଣ ଦେଖିବା ଆଗରୁ ସବୁଦିନ ପାଇଁ ଅନାଥ ହୋଇଗଲେ ଏହି ଦୁଇ ଶିଶୁ।
ଅନ୍ତକିଶୋର ସ୍ୱାଇଁ।
ଆପଣ ଗାଁର ଯେଉଁ ସୁକାନ୍ତି ମଲ୍ଲିକ ବର୍ତ୍ତମାନ ଦେହାନ୍ତ ହେଲେ, ତାଙ୍କୁ ନେଇକି କ'ଣ କହିବେ ଆଜ୍ଞା?
କ'ଣ ଆଜ୍ଞା କହିବ ଆଉ, ତାଙ୍କ ସ୍ୱାମୀ ଚାଲିଗଲେ, ସ୍ତ୍ରୀ ବି ଚାଲିଗଲେ। ଆମ ଗାଁର ସନିଆ ମଲ୍ଲିକ, ତାଙ୍କ ସ୍ତ୍ରୀ ସୁକାନ୍ତି ମଲ୍ଲିକ। ସନିଆ ନେଇକି ସ୍ତ୍ରୀକି ପକେଇକି କଟକ ମେଡ଼ିକାଲ ଗଲା, ଦେଖିଲା ବେଳକୁ ତାର କ୍ୟାନ୍ସର, ସ୍ତ୍ରୀର ଗୋଡ଼ କଟା ହେଲା। ତାପରେ ସନିଆ ଆସିକି ଘରେ ପଡ଼ିକି ରହିଲା। 3-4 ଦିନ ପରେ ତାକୁ ନେଇକି ଗଲା ପରେ ଦେଖିଲା ବେଳକୁ ତାକୁ ହେଲା କରୋନା। ତାକୁ ଟାଟା ହସ୍ପିଟାଲ ପଠା ହେଲା। ତା 2-3 ଦିନ ପରେ ସିଏ ଚାଲିଗଲା। ବର୍ତ୍ତମାନ ଟିକି ଟିକି ଛୁଆ ଦୁଇଟି ଅନାଥ ହେଇଯାଇଛନ୍ତି। ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ସଂସାର ଭାସି ଯିବା ପରେ ଆଉ ସାହାରା କେବଳ ବୃଦ୍ଧା ଅଜା ଆଈ, ଯାହାଙ୍କର ଦୁଇ ଶିଶୁଙ୍କୁ ପୋଷିବାକୁ ସମ୍ବଳ ଓ ବୟସ ମଧ୍ୟ ନାହିଁ। ଏବେ ବି ବାପା ମାଆଙ୍କୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ଦୁଇ ଶିଶୁ। ଆଜି ଦିଗହରା ଏହି ବେସାହାରା ଶିଶୁ ଭାଇ ଭଉଣୀଙ୍କୁ କିଏ ଦୁନିଆ ଦେଖାଇବ? କିଏ ବୁଝିପାରିବ ତାଙ୍କ ହୃଦୟର ସୁଖ ଆଉ ଦୁଃଖର କଥାକୁ? ତଥାପି 6 ବର୍ଷର ଶିଶୁ ବୁବୁନର ନିର୍ଲିପ୍ତ ଆଖିରେ ଅନେକ ସ୍ୱପ୍ନକୁ ପଢ଼ି ହୁଏ। ସେ ନିଜେ ବଡ଼ ହବ ଆଉ ଭଉଣୀକୁ ବଡ଼ କରିବ। ନିଜେ ପାଠ ପଢ଼ି ମଣିଷ ହବ ଆଉ ଭଉଣୀକୁ ପଢ଼ାଇବ, ମଣିଷ କରିବ। ଏଭଳି ହୃଦୟ ବିଦାରକ ଦୃଶ୍ୟକୁ ଗ୍ରାମବାସୀ ମଧ୍ୟ ସହ୍ୟ କରିନପାରି ସରକାରଙ୍କୁ ଏ ଶିଶୁଦ୍ୱୟଙ୍କ ରକ୍ଷଣାବେକ୍ଷଣ ନିମନ୍ତେ ସହାୟତା ପ୍ରଦାନ ପାଇଁ ନିବେଦନ କରିଛନ୍ତି।
ବର୍ତ୍ତମାନ କଥା ପଡ଼ିଛି କି ଯେଉଁ ସ୍ୱାମୀ ସ୍ତ୍ରୀ ସେମାନେ ଚାଲିଗଲେ, ଛୁଆ ଦୁଇଟିକୁ ଅନାଥ କରିଗଲେ। ଏଇ ଛୁଆ ଦୁଇ ଜଣଙ୍କର ଆଉ ବର୍ତ୍ତମାନ କେହି ନାହାନ୍ତି। ତାଙ୍କ ଅଜା ଆଈ ଅଛନ୍ତି, ଯେଉଁ ମାନେ କି ସେମାନେ ବି ତାକୁ ପୋଷିବାଟା ବି ସକ୍ଷମ ନୁହେଁ। ତ ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆମ ଗ୍ରାମବାସୀ ତରଫରୁ, ସେଇ ଛୁଆ ଦୁଇଟିଙ୍କ ପ୍ରତି ଟିକେ ଦୃଷ୍ଟି ଦେଲେ, ସେ ଛୁଆ ଦୁଇଟି ମଣିଷ ଠିକ୍ ହେଲେ ହୁଏତ ସେ ସଂସାରଟି ବଞ୍ଚିଯିବ।
ଶିଶୁ ଦେଶର ଭବିଷ୍ୟତ କହୁଥିବା ସରକାରଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଶା ଚ୍ୟାନେଲ ପରିବାର ପକ୍ଷରୁ ଅନୁରୋଧ, ଏ କୋମଳମତି ଶିଶୁଦ୍ୱୟଙ୍କୁ ସହାୟତା ପ୍ରଦାନ କରନ୍ତୁ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।